ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ଶ୍ରୀं ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦ୍ୱାଦଶାଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ହେ ପ୍ରିୟେ ଧେନୁ ଦାନ ବିଧି କହିବା ଯାହା ଅଛି ସିଦ୍ଧି। ସବଶ୍ଚାସୁଲ କ୍ଷଣା ଶାନ୍ତା ଯୁବତୀ ବହୁ ଦୁଗ୍ଧ ଯୁକ୍ତା। ଏପରି ଧେନୁ ଦାନ ଫଳ ଅନନ୍ୟା ହୁଅ ବିଫଳ। ସେ କୋଟେ କୂଳ ଉଦ୍ଧାରଇ ଯାବତ ଚନ୍ଦ୍ର ସୂର୍ଯ୍ୟ ଥାଇ। ସୁପାତ୍ରେ ପଣ୍ଡିତେ ଅର୍ପିବ ଦକ୍ଷିଣା ଦାନେ ପ୍ରଣମିବ। ପ୍ରିୟାତ୍ମନ୍, ପରମ ପବିତ୍ର ଅହୋ ସୌଭାଗ୍ୟବନ୍ତ ଅଧିମାସ ମଳମାସ ପୁରୁଷୋତ୍ତମ ମାସର ମାହାତ୍ମ୍ୟକୁ ଆମେ ଶ୍ରବଣ କରୁଅଛି। ଏହି ପ୍ରସଙ୍ଗ ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିଗଣମାନଙ୍କୁ ବସାଇ ଯେଉଁ ପ୍ରସଙ୍ଗ କହୁଛନ୍ତି, ଯେଉଁ ପ୍ରସଙ୍ଗ କି ସ୍ୱୟଂ ପାଟରାଣୀ ଭଗବତୀ କଲ୍ୟାଣମୟୀ ସତ୍ୟଭାମା ମହାପ୍ରଭୁଙ୍କୁ ପଚାରିଥିଲେ, ମହାଲକ୍ଷ୍ମୀ ପଚାରିଥିଲେ ମହାପ୍ରଭୁଙ୍କୁ, ଭଗବତୀ ପଚାରିଥିଲେ, ସେଇ କଥାର ପ୍ରସଙ୍ଗକୁ ଶ୍ରୀକୃଷ୍ଣ କହୁଛନ୍ତି। ଦାନ ଯେତେ ଅନେକ ପ୍ରକାରର ଦାନ ରହିଛି, ଦାନେ ଦୁର୍ଗତି କ୍ଷୟ ହେଇଥାଏ। ଏବଂ ଆମର ଆଜିର ଦ୍ୱାଦଶ ଅଧ୍ୟାୟର ପ୍ରସଙ୍ଗ ଆସୁଛନ୍ତି ଗୋଦାନ, ଗୋମାହାତ୍ମ୍ୟ, ଗୋମାତାଙ୍କର ବିଚାର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏପରି ଗୋଟିଏ ଦାନ ଯଦି ଆମେ ଗୋଦାନ ଦେବାକୁ ଚାହିଁବା, ଭଗବାନ କହୁଛନ୍ତି ସୁଲକ୍ଷଣା ସୁନ୍ଦରୀ ଅତ୍ୟନ୍ତ ଦୁଗ୍ଧ ପ୍ରଦାନକାରୀ ମା ଏବଂ ତାର ବୟସ ମଧ୍ୟ ଥିବ, ଏପରି ଏକ ସୁଲକ୍ଷଣା ଗାଈକୁ ସୁପଣ୍ଡିତ ଅପାତ୍ରରେ ଦାନ କରାଯାଏ ନା। ସୁପଣ୍ଡିତ ପଣ୍ଡିତ ବ୍ରାହ୍ମଣଙ୍କୁ ଯଦି ଆମେ ଦାନ କରିବା ତେବେ ଆମେ ପୁଣ୍ୟଫଳ ପାଇବା। ଅପାତ୍ରେ ପଣ୍ଡିତ ଯେ ଦେ ଦାନ କରିଲେ ଦାତା ରବ୍ୟସନ, ଗ୍ରହିତା ନର୍କ ଗତି ଥାଏ ନିଜର ବଂଶେ ଲୁପ୍ତ ହୁଏ। ଦାନୁଆ ଗାଈ ନ କିଣିବ ଭାଗ୍ୟେ ଅଶୁଭ ଫଳ ହେବ। ଯେଉଁ ଦ୍ରବ୍ୟଟି ଆମେ ଦେବା ସେ ଦ୍ରବ୍ୟଟି ଅତ୍ୟନ୍ତ ସୁପ୍ରସନ୍ନଚିତ ହୋଇଥିବାର ଅଛି, ସୁଲକ୍ଷଣବନ୍ତ ହୋଇଥିବାର ଅଛି, ଲକ୍ଷଣବନ୍ତ ହୋଇଥିବାର ଅଛି। ଏପରି ମଧ୍ୟ ଆଜିକାଲି ମଧ୍ୟ ବହୁ ପ୍ରକାର ଦାନୁଆ ଗାଈ ମଧ୍ୟ ଅଛନ୍ତି। ଯେତେବେଳେ ଯାହାର ଦାନ ଆବଶ୍ୟକ ପଡ଼ିବ ଗଲେ ସେଇ ଗାଈଟିକି ସେ ଦାନ କରିଦେବେ ମନ୍ତ୍ର ଦ୍ୱାରା, ଫେର ତାକୁ ଫେରି। ସେପରି ଦାନ ଦେବା ଦ୍ୱାରା ମଧ୍ୟ ମନୁଷ୍ୟର କିଛି ପୁଣ୍ୟ ଫଳ ଅର୍ଜନ ହେବ ନାହିଁ। ଗୋଦାନ ନିୟମଟି ଯାହା ଏବେ କହିବା ଶୁଣ ତାହା। ମହାପ୍ରଭୁ କହୁଛନ୍ତି, ହେ ମହାଲକ୍ଷ୍ମୀ, ଗୋଦାନ ଦେବା ଦ୍ୱାରା କ'ଣ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ତାହା ମୁଁ ଏବେ କହୁଛି, ଆପଣମାନେ ତାହା ଆନନ୍ଦର ସହିତ ଶ୍ରବଣ କରନ୍ତୁ। ଶ୍ରୀଫଳ ହସ୍ତରେ ଧରିବ, ଗୋମାତା ପାଦେ ସମର୍ପିବ, ଗୋଗ୍ରାସ କରି ସମର୍ପଣ କରି ତାକୁ ପ୍ରଦକ୍ଷଣ। ଗୋମାତାଙ୍କୁ ପ୍ରଥମେ ଡାକିବ, ଏବଂ ତାଙ୍କୁ ବାନ୍ଧିବ, ରଖିବ, ଛିଡ଼ା କରିବ ସମ୍ମାନର ସହିତ ମା ସିଏ। ଏବଂ ଶ୍ରୀଫଳ ଗୋଟିଏ ନଡ଼ିଆ ଭାଙ୍ଗି ତାର ପାଦ ଧୌତ କରିବେ ଏବଂ ଗୋଖାଦ୍ୟ ତାକୁ ଅତ୍ୟନ୍ତ ଆନନ୍ଦର ସହିତ, ପ୍ରେମର ସହିତ ଖାଇବାକୁ ଦେବେ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବେ, ପରିକ୍ରମା କରିବେ। ଏ ମନ୍ତ୍ର କରିଣ ପଠନ, ତାପରେ କରିବ ବନ୍ଦନ। ଅମରେ ନରେ ଲକ୍ଷ୍ମୀ କଳ୍ପା, ପାପନାଶିନୀ ଧେନୁ ରୂପା। ହେ ମାତ ହୋଇଣ ପ୍ରସନ୍ନ, ମୋ ପାପ କରନ୍ତୁ ମୋଚନ। ଗୋମାତାଙ୍କୁ ପ୍ରଦକ୍ଷିଣ କରି ବନ୍ଦାପନା କରି, ହେ ମା, ହେ କଲ୍ୟାଣମୟୀ, ହେ ଜଗଜ୍ଜନନୀ ମା, ଜଗଦ୍ଧାତ୍ରୀ ମା, ଆମକୁ ପ୍ରସନ୍ନ ଚିତରେ ମୋର ସମସ୍ତ ପାପକୁ ଧ୍ୱଂସ କର। ଅଜ୍ଞାନ ପାପ, ଜ୍ଞାନ ପାପ, ଯାହା ମୁଁ କରିଛି, ଯାହା ଜନ୍ମ ଜନ୍ମାନ୍ତ ଧରି ଯେଉଁ ପାପ ମୁଁ କରିଛି, ହେ ଗୋମାତା, ତମେ ସେ ପାପକୁ ଖଣ୍ଡନ କର। ମାର ତ ସ୍ୱାଭାବିକ ଲକ୍ଷଣ ଗୁଣ ହିଁ ତାର ପାପକୁ ହରଣ କରିବା। ତେଣୁ ତାଙ୍କ ପାଖରେ ପ୍ରଦକ୍ଷିଣ କରି ପ୍ରାର୍ଥନା କରିବ ଏବଂ ମୋର ସମସ୍ତ ସାପ ଯାହା ଋଷି ମୁନି ପିତୃ ମାତୃଙ୍କର ଠାରୁ ମୁଁ କ'ଣ ସାପ ପାଇଛି, ବ୍ରାହ୍ମଣ ଆଦି ଲୋକଙ୍କ ଠାରୁ, ସେ ସାପ ମୋଚନ ମଧ୍ୟ କର। ଯେ ସ୍ୱାହା ରୂପୀ ଅଗ୍ନି ଠାରେ, ସେ ରୂପେ ନିତ୍ୟ ମୁହୂର୍ତ୍ତରେ, ହେ ମାତ ତୁମ୍ଭର ମଧ୍ୟରେ ମୋ ବାସ ରହୁ ନିରନ୍ତରେ। ହେ ମା, ମୁଁ ତତେ ସଦା ସର୍ବଦା ନିତ୍ୟ ଭକ୍ତି କରିଥାଏ ଏବଂ ନିତ୍ୟ ମୋର ହୃଦୟ ଭିତରେ ତମକୁ ବାସ କରେଇଛି, ତମକୁ ସମ୍ମାନ ଦିଏ, ପ୍ରଣାମ କରୁଛି। ପୂର୍ବ କାଳରେ ଦେବଗଣ କରିଲେ ସମୁଦ୍ର ମନ୍ଥନ, ତହୁଁ ଉତ୍ପନ୍ନ ଗାଭୀ ପଞ୍ଚ, ତା ମଧ୍ୟେ ନନ୍ଦୀ ନାମ ସାଞ୍ଚ। ସେହି ଧେନୁକୁ ନମସ୍କାର କରୁଛି ନିତ୍ୟ ବାରମ୍ବାର। ସେ ଧେନୁ ମା ଗୋମାତାଙ୍କୁ ରଖି ଯେତେବେଳେ ମାନେ ସମୁଦ୍ର ମନ୍ଥନ ହେଇଥିଲା, ସେଠି 5 ଗୋଟି ଗାଭୀ ବାହାରିଥିଲେ ଏବଂ କାମଧେନୁ ଆଦି 5 ଗୋଟି ଗାଈ, ଏବଂ ସେ 5 ଗୋଟି ଗାଈମାନଙ୍କ ଭିତରୁ ନନ୍ଦୀ ନାମକ ଜଣେ ଗାଈ, ସେ ହେଉଛନ୍ତି ସର୍ବଲକ୍ଷଣ ସମ୍ପନ୍ନା ଗାଈ ଅଟନ୍ତି, ଯେ ଦେବତ ଭଗବାନଙ୍କର ନିତ୍ୟ ସେବାରେ ସେ ଉତ୍ପନ୍ନ ହୋଇଥାଏ। ଏବଂ ସେଇ ନନ୍ଦୀ ନାମକ ଗାଈକୁ ନାମକୁ ସ୍ମରଣ କରି, ଚିନ୍ତନ କରି ତାଙ୍କୁ ପ୍ରଣାମ କରିବ। ସେହି ଧେନୁକୁ ନମସ୍କାର କରୁଛି ନିତ୍ୟ ବାରମ୍ବାର। କାଶ୍ୟପ ଗୌତମ ବଶିଷ୍ଠ ଜମଦଗ୍ନିଙ୍କ ଯାହା ଶ୍ରେଷ୍ଠ, ବିଶ୍ୱାମିତ୍ରଙ୍କ ଯେହୁଁ ବଳ, ନାଶନ୍ତୁ ସେ ମୋ ପାପ ଫଳ। ହେ ଋଷିମୁନିଗଣମାନେ, ମୁଁ ତାଙ୍କର ସମସ୍ତ ଋଷିମାନେ ଗୋମାତାଙ୍କର ଶ୍ରୀଅଙ୍ଗରେ ବିରାଜମାନ କରନ୍ତି। ତେଣୁ ସମସ୍ତ ଋଷିମାନେ ଆମର ଯାହା ମୋର ପାପ ଅଛି, ଆପଣଙ୍କର ପୁଣ୍ୟବଳ ଦ୍ୱାରା ମୋର ସମସ୍ତ, ମୁଁ ତେଲ ଲୁଣ ସଂସାର କରୁଥିବାର ଜଣେ ସାଧାରଣ ମନୁଷ୍ୟ, ମୁଁ ଦୀନହୀନ ଅକିଞ୍ଚନ ଅଟେ, ମୁଁ ପାପ ପୁଣ୍ୟ କିଛି ଜାଣେ ନା। ତେଣୁ ମୁଁ ଯାହା ବି ପାପ କରିଛି, ଆପଣମାନଙ୍କର ହେ ଋଷିମୁନିଗଣମାନେ, ହେ ବିଶ୍ୱାମିତ୍ର ବଶିଷ୍ଠାଦି ଋଷିଗଣ, ଆପଣଙ୍କର ପୁଣ୍ୟ ଫଳ ଦେଇ ମୋର ସମସ୍ତ ପାପ ରାଶିକୁ ଖଣ୍ଡନ କରନ୍ତୁ। ଧରମ ଚାର ଚାରି ପାଦ ହୋଇ, ଯାହାଙ୍କ ଜଙ୍ଘେ ବିରାଜଇ। ଗୋମାତାଙ୍କର ଚାରି ଯୋଉ ଖୁରା, ଇଏ ଚାରି ଗୋଟି ଧର୍ମ ଅଟନ୍ତି ଏବଂ ସତ୍ୟ ଚାରି ଗୋଟି ଯୁଗ ଅଟନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚତୁର୍ବେଦ ଅଟନ୍ତି। ତେଣୁ ଚାରି ଧର୍ମ ସିଏ ଅଟନ୍ତି। ଗୋମୟ ଲକ୍ଷ୍ମୀ ଯେ ଯମୁନା, ମୂତ୍ରରେ ଗଙ୍ଗା ଥାଏ ସିନା। ଗୋମୂତ୍ର ଗୋମୟ ହେଉଛନ୍ତି ଲକ୍ଷ୍ମୀ ଏବଂ ସେ ହେଉଛନ୍ତି ସାଧାରଣ ଗୋବର ଯିଏ, ସେ ଲକ୍ଷ୍ମୀ ସ୍ୱରୂପା। ଆମର ପ୍ରଥମାଷ୍ଟମୀ ଦିନ, ଆମର ଗୁରୁବାର ଦିନ ଗୋବର ଟିକେ ଥୋଇକିରି ଯେଉଁ ଆମେ ଚିତା ମରୁଜ ପକେଇଥିବା, ମହାଲକ୍ଷ୍ମୀ ଆସିବେ ବୋଲି, ଆମେ ଘରେ ତ ସୁନା ରୂପା ହୀରା ନୀଳା ମୋତି ସବୁ ରଖିଛ, ସେ ଟଙ୍କା ପଇସାର ଟଙ୍କା ତ ଥୋଇଦିଅ ତ ତାରି ଉପରେ ଲକ୍ଷ୍ମୀ ନା, ସେ ଗୋବର ଟିକେ ଆଣି ତାକୁ ସେଠି ତାକୁ ଚନ୍ଦନ ସିନ୍ଦୁର ଦେଇ ଏବଂ କୁସୁମ ପୁଷ୍ପ ତା ଦେହରେ ବିରାଜମାନ କରି ତାକୁ ପ୍ରଣାମ କରି, ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଗୋମୟ ଲକ୍ଷ୍ମୀ ଯେ ଯମୁନା, ମୂତ୍ରରେ ଗଙ୍ଗା ଥାଏ ସିନା। ତାର ଜଳ ମୂତ୍ର ହେଉଛନ୍ତି ଗଙ୍ଗା ଜଳ ସହିତ ସମାନ ଅଟନ୍ତି। କ୍ଷୀରରେ ସରସ୍ୱତୀ ଦେବୀ, ଦହିରୁ ନର୍ମଦା ସମ୍ଭବୀ। ଘୃତଟି ନିଜେ ହୁତାସନ, ଗୁଲ୍ଫରେ ବ୍ରାହ୍ମଣୀ ଆସ୍ଥାନ। ତାର ଘୃତ ଆମର ସେଇ ଗାଈ କ୍ଷୀରରୁ ଯେଉଁ ଘିଅ ବାହାରେ, ସେ ହେଉଛନ୍ତି ସାକ୍ଷାତ ହୁତାସନ, ସେ ହେଉଛନ୍ତି ସାକ୍ଷାତ ସ୍ୱାହା ବୋଲି। ଆମେ ଘୃତରେ ସ୍ୱାହା ବୋଲି କହିଲେ, ଇନ୍ଦ୍ରାୟ ସ୍ୱାହା ବୋଲି କହିଲେ, ସେ ହୁତାସନ ହୋଇ ସେ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ। 30 କୋଟି ଦେବଗଣ ରୋମ ମୂଳରେ କଲେ ସ୍ଥାନ, ପୃଥିବୀ ସମଗ୍ର ଉଦର ସାତ ସାଗର ପୟଧର, ବିଷ୍ଣୁ ହୃଦୟରେ ଲକ୍ଷ୍ମୀ ସେହି, ଅଗ୍ନିଙ୍କ ପାଖେ ସୁହା ହୋଇ, ବ୍ରହ୍ମା ବିଷ୍ଣୁ ଯା ଶୃଙ୍ଗ ମୂଳେ ବାସ କରନ୍ତି କାଳେ କାଳେ। ଏ ଯେଉଁ ଗାଈର ଯେଉଁ ଶୃଙ୍ଗ, ସେ ଶୃଙ୍ଗର ମୂଳରେ ସ୍ୱୟଂ ବ୍ରହ୍ମା ଏବଂ ବିଷ୍ଣୁ କାଳ କାଳ ଧରି ବିରାଜମାନ କରନ୍ତି, ବାସ କରନ୍ତି। ଶୃଙ୍ଗ ଅଗରେ ତୀର୍ଥ ସର୍ବ ଚର ଚର ସର୍ବଜୀବ। ଶୃଙ୍ଗର ଯେଉଁ ତୀକ୍ଷ୍ଣ ତାର ଅଗ୍ରଭାଗ ସମସ୍ତ ତୀର୍ଥମାନେ ମାନେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା ଆଦି ସମସ୍ତ ତୀର୍ଥମାନେ ସେଠି ବିରାଜମାନ କରିଥାନ୍ତି। ନାକରେ କାର୍ତ୍ତିକୟ ରହେ, ଗଳ କମ୍ବଳେ ନାଗ ରହେ, ଚକ୍ଷୁରେ ଚନ୍ଦ୍ର ସୂର୍ଯ୍ୟ ବେନି, କର୍ଣ୍ଣରେ ଅଶ୍ୱିନୀଙ୍କ ଘେନି, ଦନ୍ତରେ ପବନ ରହନ୍ତି, ଜିହ୍ୱାରେ ବରୁଣଙ୍କ ସ୍ଥିତି। କେତେ ସମସ୍ତ ଦେବତା ମାନେ ଯଦି ଆମେ ଗୋମାତାଙ୍କର ଚିତ୍ର କରି ସବୁଠି ଆମେ ତାଙ୍କୁ ରଖିବା, କେଉଁ ସ୍ଥାନରେ କିଏ ଅଛନ୍ତି ତାହା ଜାଣିବା ଦ୍ୱାରା ହିଁ ଆମର ଏ ସମସ୍ତ ଦିଆଯାଇଛି। ଆମେ ଗୋମାତାଙ୍କ ବିଷୟରେ ଜାଣିବା ଦ୍ୱାରା ହିଁ ଆମର ପାପ ଖଣ୍ଡନ ସ୍ୱତଃପୁତ ହେଇଥାଏ। ଶ୍ରଦ୍ଧା, ଭାବ, ଭକ୍ତି, ନିଷ୍ଠା, ପ୍ରେମ ସେ ଗୋମାତାଙ୍କ ପ୍ରତି ଆମର ଶ୍ରଦ୍ଧା ବଢ଼ିଥାଏ। ଦନ୍ତରେ ପବନ ରହନ୍ତି, ଜିହ୍ୱାରେ ବରୁଣଙ୍କ ସ୍ଥିତି, ହୁଙ୍କାରେ ସରସ୍ୱତୀ ରହେ, ଗଣ୍ଡରେ ଯମ ଯକ୍ଷ ବହେ, କନ୍ଧରେ ଇନ୍ଦ୍ର ନିବସଇ, ଓଷ୍ଠରେ ସନ୍ଧ୍ୟା ବିରାଜଇ, 11 ରୁଦ୍ର ପୃଷ୍ଠେ ଦେଶେ, ସନ୍ଧିରେ ବସୁକି ନିବାସେ, ସିନ୍ଧୁ ସନ୍ଧି ତଟରେ ପିତୃଗଣ, ଲାଙ୍ଗୁଳେ ଚନ୍ଦ୍ରଙ୍କ ଆସ୍ଥାନ, ବ୍ରହ୍ମାଙ୍କ ସହିତ ଶଙ୍କର, ପୂର୍ବରେ ମୁହିଁ କଲି ସ୍ଥିର, ପୂର୍ବ ମନ୍ତ୍ରରେ ପୂଜା କରି ଗୋଦାନ କରିବ ବିଚାରୀ। କହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ମାଙ୍କୁ ଏକ ପ୍ରସଙ୍ଗ ଶୌନକାଦି ଋଷିମୁନିମାନଙ୍କୁ ସୂତ କହୁଛନ୍ତି, ଆରେ ପିଲେ, ଏ ଗୋମାତା ବୋଲି ଆମର ଯେଉଁ କହୁଛେ, ଗୋମାତାଙ୍କର ଲକ୍ଷଣ ଏୟା। ଗୋମାତା ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ତେଣୁ ସେ ଗୋମାତାଙ୍କର ଯେଉଁ ଶରୀର, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ, ଲୋମ, ଗୋବର, ମୂତ୍ର, ଏ ସମସ୍ତ ଭିତରେ ହିଁ ସମସ୍ତ ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ଦେବତାମାନଙ୍କର ସେ ବାସସ୍ଥାନ। ତେଣୁ ତାଙ୍କୁ ମା ବୋଲି କୁହାଯାଏ। ସମସ୍ତଙ୍କର ସେ ଆଶ୍ରୟଦାତା। ପ୍ରତ୍ୟେକ ଅଙ୍ଗ ରୋମ ରୋମରେ ସେ ସମସ୍ତଙ୍କୁ ଆଶ୍ରୟ ଦେଇଛି। ନିଜେ ନିଜେ ଚାରି ପାଦ ଧାରଣ କରି ସେ ଧର୍ମକୁ ଧାରଣ କରି ସେ ସଂସାରର ସମସ୍ତକୁ ସେ ବହନ କରୁଛି। ଏମନ୍ତ ପ୍ରକାର ପ୍ରାର୍ଥନା କରି ଗୋମାତାଙ୍କୁ ବ୍ରାହ୍ମଣଙ୍କ ହାତରେ ଦାନ କରିବ, ତାଙ୍କୁ ଧ୍ୟାନ କରିବ, ତାଙ୍କୁ ସ୍ତୁତି କରିବ, ତାଙ୍କର ସର୍ବାଙ୍ଗ ଶରୀରକୁ ପ୍ରଣାମ କରିବ। ପ୍ରାର୍ଥନା ତାମ୍ର ପାତ୍ରରେ ଘୃତ ଥୋଇ, ତା ମଧ୍ୟେ ଗୋପୁଚ୍ଛ ତୁର ଲଗାଇ, ବିଷ୍ଣୁଙ୍କୁ ମନେ ମନେ ସ୍ମରି, ସବୁ କଥାକୁ ହେଜି କରି, ସେ ମନ୍ତ୍ର ଯାହା ଏବେ ଶୁଣ, କମଳେ କହୁ ଥାଇ ଘେନ। କହିଲେ ଗୋମା ଯେତେବେଳେ ଆମେ ଦାନ ଦେବା, କିପରି ଦାନ ଦେବା? ଟଙ୍କା ଦେଇ କିଣି ଆଣିବା, ବାବା ନିଅ ବାମୁଣ ଭାଇନା ମହାପୁରୁ ନବା ହଉ ଗାଈଟିଏ, ନା, ତାର ବିଧି ବିଧାନ ଯାହା ଶାସ୍ତ୍ର ସୁରିମୁନିଗଣ ମାନେ କହିଛନ୍ତି, ସେଇ ବିଧି ବିଧାନରେ ଦେବା ଦ୍ୱାରା ହିଁ ତାହା ଆମର ଉପକାରରେ ଲାଗିଥାଏ। ଆମେ ଔଷଧଟେ ଖାଉଛେ, ତାର ବିଧି ଅଛି। ବାବା ଡାକ୍ତର ସାହେବ କହୁଛନ୍ତି ଏଇ ବଟିକାଟିକୁ ସକାଳେ ଖାଇବ, ଏଇ ବଟିକାଟିକୁ ଖାଇସାରିଲା ପରେ ଖାଇବ, ଏଇଟାକୁ ରାତିରେ ଖାଇବ, ଏତିକି ଘଣ୍ଟା ପରେ ଖାଇବ। ତେଣୁ ତାର ବିଧି ବିଧାନରେ ଯଦି ଆମେ ତାକୁ ନ ଖାଇବା, ଡାକ୍ତର ବାବୁ ଦେଇଛନ୍ତି ଖାଇଦେବା, ମରିଯିବା, ବା ଅନ୍ୟ କ'ଣ ଗୋଟେ ବ୍ୟବସ୍ଥା, ଦେହ ଶରୀର ଆରୋଗ୍ୟ ହେବାକୁ ଖାଇକିରି ଆଉ ଗୋଟେ ଦୁରାଗ୍ୟ ଆମେ ଫେରେ ଡାକି ଆଣିବା। ତେଣୁ ଆମେ ଯେକୌଣସି ବି କାର୍ଯ୍ୟ କରୁଥାଉ, ଏ ସମସ୍ତ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ହିଁ ଏସବୁ ପୁରାଣ ସାହିତ୍ୟ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ ସବୁ ସୃଷ୍ଟି ହେଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ଜାଣିବା ଦରକାର ଆମେ ଯେଉଁ କାର୍ଯ୍ୟଟି କରୁଛେ ତାହାର ପୁଣ୍ୟଫଳ କ'ଣ, ତାର ଭଲ କ'ଣ, ତାର ମନ୍ଦ କ'ଣ, ତାର ବ୍ୟବସ୍ଥା କ'ଣ, ତାର ବିଚାର କ'ଣ। ତେଣୁ ବିଚାର ବ୍ୟବସ୍ଥାକୁ ବୋଧଗମ୍ୟ କରି କାର୍ଯ୍ୟ କରିବା ଦ୍ୱାରା ତାହା ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ମନୁଷ୍ୟର ମନକୁ ସନ୍ତୋଷ ଲାଭ କରେ। ସନ୍ତୋଷ ଏବଂ ପୁରୁଷସ୍ୟ ପରମ ନିଧାନ। ସବୁ କାମ କରିବା ଯଦି ଅସନ୍ତୋଷ ଭିତରେ ମନରେ କିନ୍ତୁ ରହିଗଲା, ଏ ସମସ୍ତ କାର୍ଯ୍ୟ ମଧ୍ୟ ଗଲା। ତୁମ୍ଭର ଦାନେ ବାସୁଦେବ ସନ୍ତୋଷ ଲଭନ୍ତୁ କେଶବ, ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ କରୁଛି ମୁଁ ଗାଭୀ ପ୍ରଦାନ। ଗାଈ ପ୍ରଦାନ କାହିଁ କରାଯାଏ ନା ପାପ ଖଣ୍ଡନ କରିବାକୁ ତ କରାଯାଏ। ପାପ ଖଣ୍ଡନ କରେ ପୁଣ୍ୟ ଫଳ ମିଳିବ। ପୁଣ୍ୟରେ ଆମେ କ'ଣ ମାଗିବା? ଆମେ ଗାଈ ଦାନ କରିକିରି ଆମକୁ ଟଙ୍କା ଦିଅ, ପଇସା ଦିଅ, ମହାପ୍ରାପ୍ତ ହଉ, ସୁନା ପ୍ରାପ୍ତ ହଉ, ଭୂମି ପ୍ରାପ୍ତ ହଉ, ଧନ ପ୍ରାପ୍ତ ହଉ, ସୁବର୍ଣ୍ଣ ପ୍ରାପ୍ତ ହଉ। ନା, ଗୋଦାନ କରିବା ଦ୍ୱାରା ଯାହା ଜୀବର ଚରମ ଲକ୍ଷ୍ୟ, ଜୀବ ଯାହା ସହିତ ମିଳନ ନହେଲେ ମୋକ୍ଷ ପ୍ରାପ୍ତ ହେଇପାରିବ ନାହିଁ। ଈଶ୍ୱରଙ୍କ ସହିତ ସାକ୍ଷାତ ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେଇ ପର୍ଯ୍ୟନ୍ତ ଆମେ ମୋକ୍ଷ ଲାଭ କରିବା ଅସମ୍ଭବ ଅଟେ। ହଁ, ଏବଂ ସେ ପର୍ଯ୍ୟନ୍ତ ଆମେ ପୁନରପି ଜନମಂ ପୁନରପି ମରଣମ, ଜନ୍ମ ଜନ୍ତୁ ଜନ୍ମ ମରଣ ଚକ୍ରରେ ମାତୃଯୋନି ଭିତରେ ପ୍ରବେଶ କରୁଥିବା ଏବଂ ବାହାରୁଥିବା। ଯେବେ ଈଶ୍ୱର ସାକ୍ଷାତ ହେଇଯିବ ତାହା ତତ୍କ୍ଷଣାତ୍ ମୁକ୍ତି ଲାଭ ମନୁଷ୍ୟକୁ ମିଳିଥାଏ। ତେଣୁ ଗୋଦାନ ହେ ପ୍ରଭୁ ଆପଣଙ୍କୁ ଦାନ କରୁଛି, ଯଦ୍ୱାରା କି ଆପଣ ଭଗବାନ ବାସୁଦେବ ଶ୍ରୀହରି ଯେ ମୋକ୍ଷ ଦାତା ମୋକ୍ଷ କର୍ତ୍ତା, ସିଏ ମୋତେ ମୋକ୍ଷ ପ୍ରଦାନ କରିବେ, ମୁକ୍ତି ପ୍ରଦାନ କରିବେ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, କରୁଛି ମୁଁ ଗାଭୀ ପ୍ରଦାନ। ବ୍ରାହ୍ମଣେ ଧେନୁଙ୍କ ସହିତ ପାଛୋଟି ଯିବ କେତେ ପଥ, ଜ୍ଞାନ ଜ୍ଞାନ ପାପମାନ ହୁଅଇ ତାହାର ଖଣ୍ଡନ। ସେ ଗାଈକି ଦାନ କରିବ ଏବଂ ସେ ଗାଈ ସହିତ ଯଦି କିଛି ବାଟ ତାଙ୍କୁ ସାଥିରେ ନେବ, ତାଙ୍କୁ ଛାଡ଼ିବ ଏବଂ କହିବ ମୋର ସମସ୍ତ ପାପ ପ୍ରଭୁ ମୋର ଖଣ୍ଡନ କରନ୍ତୁ। ଯାହା ପାପ ଖଣ୍ଡନ ହେଲେ ହିଁ ଆମ ଭିତରେ ମାନେ ଶୁଦ୍ଧ ଚିତ୍ତ ଆମର ଶୁଦ୍ଧ ଅନୁଷ୍ଠିତ। ଲକ୍ଷ୍ମୀ ରୋବାଚ, ମା ଲକ୍ଷ୍ମୀ କହୁଛନ୍ତି, ପଚାରୁଛନ୍ତି, ମଳ ମାସରେ ବିପ୍ର ପୂଜା କହିବ କହିଛ ଯଦୁ କୂଳ ରାଜା, କିପରି ବ୍ରାହ୍ମଣ ପୂଜିଲେ ନରେ ସ୍ୱରୂପ ଜାନ୍ତି ଭଲେ। କହିଲେ ବିପ୍ରଙ୍କର ପୂଜା କରେ, ଗୋମାତାଙ୍କର ତ ପୂଜା କରିବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ତେଣୁ ବ୍ରାହ୍ମଣ କିପରି ବ୍ରାହ୍ମଣକୁ ଆମେ ପୂଜା କରିବା? ବିଷ୍ଣୁରୋବାଚ, ବେଦ ମୁନି ଯେ ବିପ୍ର ରାଜା, ଆବର ବୈଶ୍ୟ ଶୂଦ୍ର ଦ୍ୱିଜା, ବିରାଡ଼ି ପଶୁ ମ୍ଳେଚ୍ଛ ହାଡ଼ି, ଏ 10 ପ୍ରକାର ସଜାଡ଼ି। ବ୍ରାହ୍ମଣ ଅଛନ୍ତି ମହିରେ, ଚିହ୍ନିବା ଚିହ୍ନି ଦେଖି ତାରେ। ଲକ୍ଷ୍ମୀ ଉବାଚ, ଏ 10 ପ୍ରକାର ବ୍ରାହ୍ମଣ ଲକ୍ଷଣ କୁହନ୍ତୁ ଆପଣ। 10 ପ୍ରକାର ବ୍ରାହ୍ମଣ ଅଛନ୍ତି, ତାଙ୍କ ଲକ୍ଷଣ କ'ଣ ସେ କଥା ପଚାରୁଛନ୍ତି ମହାଲକ୍ଷ୍ମୀ ପରମହରି ବିଷ୍ଣୁଙ୍କୁ। ଭିକ୍ଷା ମିଳିଲେ ଭୁଞ୍ଜେ ନିତ୍ୟ, ସନ୍ତୁଷ୍ଟ ବିଦ୍ୟାଦାନେ ରତ, ଜିତେନ୍ଦ୍ରିୟ ଯେ ତତ୍ତ୍ୱଦର୍ଶୀ, ବେଦଜ୍ଞ ଜାଣ ଦେବ ଅଂଶୀ। ଯେ ଭିକ୍ଷା ମାଗିକିରି ଚଳେ ଏବଂ ଭଗବତ କଥାକୁ ଚାରିଆଡ଼େ ପ୍ରଚାର ପ୍ରସାର କରେ, ଦାନ କରେ ଏବଂ ଜିତେନ୍ଦ୍ରିୟ ହୋଇଥିବ, ସମସ୍ତ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଯେ ତତ୍ତ୍ୱଦର୍ଶୀ ହେଇଥିବ, ସେ ହେଉଛନ୍ତି ଦେବର୍ଷି ବ୍ରାହ୍ମଣ। ଭଗବାନ ତାଙ୍କୁ ହିଁ ଭଲ ପାଆନ୍ତି। କୃଷକ ନୋହି ଫଳମୂଳ ଭୋଜନ କର୍ବେ କରେ ସର୍ବକାଳ, ନିତ୍ୟ ବୈଦିକ କର୍ମ କରେ ଋଷି ବ୍ରାହ୍ମଣ ଯେ ଶାସ୍ତ୍ରରେ। ଯେ ନିତ୍ୟ କର୍ମ କରୁଥିବ, ତ୍ରିସନ୍ଧ୍ୟା କରି ବେଦ ବେଦାନ୍ତ ଅଧ୍ୟୟନ ଅଧ୍ୟାପନ କରି ଫଳମୂଳ ଇତ୍ୟାଦି ସ୍କନ୍ଦେଇ ଫଳେଇ ମୁନିଜନାମ କ୍ଷେପୟନ୍ତି କାଳ, ସ୍କନ୍ଦମୂଳ ଫଳମୂଳ ଖାଇ ଜୀବନ ବିତଉଥିବ, ସେ ହେଉଛନ୍ତି ଋଷି ବ୍ରାହ୍ମଣ ଅଟନ୍ତି। ତିଳ ତୈଳ ଯେ ମହୁ ଖାର, ମଦ୍ୟ ଅଳତା ଘୃତ କ୍ଷୀର, ଏ ଦ୍ରବ୍ୟ ଯାହାର ବ୍ୟବହାର, ସେ ଶୂଦ୍ର କହେ ଶାସ୍ତ୍ରକାର। ଯେ ଏସବୁ ତିଳ ବିକୁଥବ, ମଧୁ ବିକୁଥବ, କ୍ଷୀର ବିକୁଥବ, ଏସବୁ କାମ କରୁଥିବା ବ୍ରାହ୍ମଣ ହେଉଛି ଶୂଦ୍ର ବ୍ରାହ୍ମଣ ଅଟେ। ଚୋରି କରିବା ଯାର ପ୍ରିୟ, ଠକ ଦାମ୍ଭିକ ଲୋଭୀ ନର, କାର୍ଯ୍ୟ କାର୍ଯ୍ୟ ନ ଜାଣଇ, କୃତଘ୍ନ ପଶୁ ସେ ବୋଲାଇ, ପରଇ କୀର୍ତ୍ତି ନାଶ କରେ, ଧର୍ମ ଅଧର୍ମ ନ ବିଚାରେ, ସ୍ନାନ ସନ୍ଧ୍ୟାରେ ଧାରେ ନାହିଁ, ଅହିଂସା ଆଣ ନ ଜାଣଇ, ଅକର୍ମ ମାନ କରୁଥାଇ, ମ୍ଳେଚ୍ଛ ବ୍ରାହ୍ମଣ ସେ ଅଟଇ। ଯେ ସମସ୍ତ କର୍ମ କରୁଥିବ, ଧର୍ମ ଅଧର୍ମ ଜ୍ଞାନ ଅଜ୍ଞାନ କିଛି ନାହିଁ, ଭେଦ ବିଚାର ତାର ଭିତରେ କିଛି ନଥିବ, ଅକର୍ମ କରୁଥିବ, ଅଭକ୍ଷ୍ୟ ଖାଦ୍ୟ କହୁଥିବ, ସେ ହେଉଛି ମ୍ଳେଚ୍ଛ ବ୍ରାହ୍ମଣ ଅଟେ। ଅଳ୍ପ କଥନେ ମହାକ୍ରୋଧ, ଜୀବ ହିଂସାରେ ମହାବାଧ, ନିର୍ଦ୍ଦୟ ଆଚାର ବିହୀନ, ଚଣ୍ଡାଳ ବିପ୍ର ବୋଲି ଜାଣ। ଅତ୍ୟନ୍ତ ସାମାନ୍ୟ କଥାରେ କ୍ରୋଧାନ୍ୱିତ ହେଉଥିବ ଏବଂ ଜୀବ ପ୍ରତି ହିଂସା କରୁଥିବ, କାହାର ଭଲ ଦେଖିପାରୁନଥିବ, ଯାହାର ଦେଖିଲେ ପର କଥା ଶୁଣୁଥିବ, ପର ଆଗରେ ପର କଥା କହୁଥିବ, ନିର୍ଦ୍ଦୟ, ତା ହୃଦୟ ଭିତରେ ଦୟାର ଭାବ ନଥିବ, ସେ ହେଉଛି ଚାଣ୍ଡାଳ ବିପ୍ର, ଚାଣ୍ଡାଳ ବ୍ରାହ୍ମଣ। ମୋହର ଭାବରେ ନିରତ, ସର୍ବଥା ଥାଏ ଶାନ୍ତ ଦାନ୍ତ, ପୁରୁଷୋତ୍ତମ ତାକୁ ସ୍ମର, ପୂଜା କରିବେ ନରବର, ପୁରାଣ ପାଠକ ବ୍ରାହ୍ମଣ, ବ୍ୟାସଙ୍କ ସୁର ସ୍ୱରୂପ ସେ ଜାଣ। ଯୋଉ ବ୍ରାହ୍ମଣ ମୋର ଭାବରେ ନିରତ ଥିବ, ନିତ୍ୟାଭିଯୁକ୍ତାନାମ, ନିତ୍ୟ ମୋ ସହିତ ସମ୍ପର୍କ ସ୍ଥାପନ କରିଥିବ, ସୁସମ୍ପର୍କ ସ୍ଥାପନ କରିଥିବ। ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ କ'ଣ ହୁଏ? ଆମେ ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରିବା, କ'ଣ ମିଳିବ ଆମକୁ? ଟଙ୍କା ମିଳିବ, ପଇସା ମିଳିବ, ମର୍ଯ୍ୟାଦା ମିଳିବ, ସୁନା ମିଳିବ, ରୂପା ମିଳିବ, ପ୍ରତିପତ୍ତି ମିଳିବ, କ'ଣ ମିଳିବ ଆମକୁ? କ'ଣ ଦରକାର ଆମକୁ? କ'ଣ ଆବଶ୍ୟକ ଆମକୁ? ଭଗବାନଙ୍କ ସହିତ ସାକ୍ଷାତକାର ବା ମିଳନ ନହେଲେ ଆମର କ'ଣ ଚଳିବନି? ନା ନା, ହେଇପାରିବ। ମମୈବାଂଶಂ ଜୀବ ଲୋକ, ଏ ଜୀବାତ୍ମା ସବୁବେଳେ ତାଙ୍କୁ ହିଁ ଖୋଜୁଥିବ, ସେ ହିଁ ତାକୁ ଖୋଜୁ, ଅନ୍ୟ କିଛି ତାର ଗତି ହିଁ ଆଉ ତାର କୁଆଡ଼େ ନଥାଏ, ନା ସୁନାରେ, ନା ଧନରେ, ନା ମନରେ, ନା ପ୍ରେମରେ, ନା ଖାଦ୍ୟରେ, କୋଉଥରେ ନଥାଏ। ତାର ଈଶ୍ୱରାଂଶୀ ସେ, ଯେପରି ଜଳ ଜଳରେ ମିଶିଥାଏ, ମାଟି ମାଟିରେ ମିଶିଥାଏ, ଅଗ୍ନି ଅଗ୍ନିରେ ମିଶିଥାଏ, ଏ ଆତ୍ମା ପରମାତ୍ମାଙ୍କ ସହିତ ମିଶିଥାଏ। ଯିଏ ସଦା ସର୍ବଦା ନିତ୍ୟ ନୈମିତିକ ତାଙ୍କ ସହିତ ନିବିଡ଼ ହୋଇଥିବ। ଅନନ୍ୟಂ ଚିନ୍ତୟନ୍ତ ମା, କହିବା ଭାରି ସହଜ ଆଜ୍ଞା, ପାଳନ କରିବା ଅଭ୍ୟାସ ଏବଂ ଭାରି କଷ୍ଟ, ତଥାପି କଷ୍ଟ ହେଲେ ମଧ୍ୟ ନିତ୍ୟାଭିଯୁକ୍ତା ନାମ, ନିତ୍ୟ ଅଭ୍ୟାସ କର, ଭଲ ନ ଲାଗୁ, କିଛି ନ ମିଳୁ, ନିତ୍ୟ ଅଭ୍ୟାସ କରିବା ଦ୍ୱାରା କ'ଣ ହେବ ନା ଭଗବତ କ୍ରିୟା ସୃଷ୍ଟି ହେବ, କ୍ରିୟା ସୃଷ୍ଟି ହେବ। ଗୋଟେ ହାଣ୍ଡିରେ ହାଣ୍ଡିଏ କ୍ଷୀର ଅଛି, ଆମେ ତା ଦେହରେ ଟିକେ ଦହି ପକେଇ ଦଉଛେ, କ'ଣ ହେଇଯାଉଛି? ସେ ଅମ୍ଳ ସୃଷ୍ଟି ହେଇ ଦହି କରିଦଉଛି, ସାଧାରଣ ଦ୍ରବ୍ୟ। ତେଣୁ ଦୈନନ୍ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଭଗବତ କ୍ରିୟା ଶରୀର ଭିତରେ କ୍ରିୟା ସୃଷ୍ଟି ହେବ। ମୋହର ଭାବରେ ନିରତ ସର୍ବଦା ଥାଏ ଶାନ୍ତ ଦାନ୍ତ, ପୁରାଣ ପାଠକ ବ୍ରାହ୍ମଣ ବ୍ୟାସଙ୍କ ସ୍ୱରୂପ ସେ ଜାଣ, ତାହାଙ୍କୁ ଭକ୍ତି କରି ନରେ ଗଙ୍ଗା ସ୍ନାନକୁ ଲଭେବାରେ। ଉତ୍ତମ ବ୍ରାହ୍ମଣକୁ ଦର୍ଶନ କରିଦେଲେ ସମସ୍ତ ତୀର୍ଥଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଅଲୋଭେ ସନ୍ତୋଷ ଯେ ନର ତାହାଙ୍କୁ ମୋର ନମସ୍କାର, ଅଲୋଭି ଯେ ବ୍ରାହ୍ମଣ ତାହାଙ୍କୁ ଅର୍ଚ୍ଚନା ବନ୍ଦନ। ଯୋଉ ବ୍ରାହ୍ମଣ ଲୋଭୀ ହେଲା, ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା, ତାର ସେ ବ୍ରାହ୍ମଣକୁ ଡାକି ଆପଣ ଭୋଜନ ଦାନ ଦେଲେ କୌଣସି ପୁଣ୍ୟଫଳ, ଯିଏ ଅନାସକ୍ତ ଭାବରେ ଯାହା ଦେଲେ ସନ୍ତୁଷ୍ଟ, ସନ୍ତୋଷ ଏବଂ ପୁରୁଷସ୍ୟ ପରମ ନିଧାନମ, ସେଇଥିରେ ହିଁ ସନ୍ତୁଷ୍ଟ ହୋଇଥାଏ। ବିଶେଷ ମଳ ମାସେ କରି ନରେ ସଂସାରୁ ଯାଏ ତରି, ବିଶେଷ ମଳ ମାସେ କରି ନରେ ସଂସାରୁ ଯାଏ ତରି। ଇତି ଶ୍ରୀ ପଦ୍ମପୁରାଣୋକ୍ତ ମଳମାସ ମାହାତ୍ମ୍ୟಂ ଦ୍ୱାଦଶାଧ୍ୟାୟ। ଭଗବାନ ଶ୍ରୀ ଜଗନ୍ ପୁରୁଷୋତ୍ତମ ଦେବସ୍ୟ ଚରଣାରବିନ୍ଦ ଯୁଗଳେ ସମର୍ପଣମସ୍ତୁ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦଂ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।